ସ୍ଥିତି ଟଳମଳ, ଚିନ୍ତାରେ ଗମ୍ଭୀର। କେମିତି ସଜାଡିବେ ଟିମ୍, ଅନୁଧ୍ୟାନ କରୁଛି ବିସିସିଆଇ। ଆଗକୁ କୋଚ୍ ଦୌଡରେ କିଏ? ଭାରତରେ କ୍ରିକେଟ ପ୍ରେମୀଙ୍କ ସଂଖ୍ୟା ସାରା ବିଶ୍ୱରେ ଅଧିକ। ଗୋଟେ ସମୟ ଥିଲା କୋଚ୍‌ଙ୍କ ଅପେକ୍ଷା କ୍ୟାପ୍ଟେନଙ୍କ ଗୁରୁତ୍ୱ ଅଧିକ ରହୁଥିଲା। ଯେମିତିକି ଧୋନି, କୋହଲି ଓ ରୋହିତ ଶର୍ମାଙ୍କୁ ଭାରତର ଖେଳାଳିମାନେ ବହୁ ସଂଖ୍ୟାରେ ପସନ୍ଦ କରୁଥିଲେ ଏବଂ ଭାରତକୁ ମଧ୍ୟ ଜିତାଉଥିଲେ। ସମୟ ବଦଳିବା ସଙ୍ଗେ ଗମ୍ଭୀର କୋଚ୍ ପଦ ଅଳଙ୍କୃତ କଲେ ଏବଂ ଭବିଷ୍ୟତକୁ ଆଖି ଆଗରେ ରଖି ନୂଆ ଟିମ୍ ଗଠନ କରିବା ପାଇଁ ଆଗେଇ ଆସିଲେ। କିନ୍ତୁ କ୍ୟାପ୍ଟେନ ଓ କୋଚ୍ ଦୁଇ ଜଣଙ୍କ ଅଭିଜ୍ଞତାକୁ ଅନୁମାନ କଲେ ଜଣାପଡୁଛି, ଦକ୍ଷତା ଅନୁସାରେ କ୍ୟାପ୍ଟେନ ସଠିକ ସମୟରେ ଠିକ ଯୋଜନା କରିପାରୁନାହାନ୍ତି, ଯାହାଦ୍ୱାରା ଟିମ୍କୁ ହାରିବାର ଭୟ ବେଶୀ ରହୁଛି। ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ଭାରତ ସବୁଠାରେ ହାରି ଅପମାନିତ ହେଉଛି। ଗୌତମ ଗମ୍ଭୀରଙ୍କ କୋଚିଂରେ କାହିଁକି ଟିମ୍ ଇଣ୍ଡିଆ ଧ୍ୱଂସ ହେଉଛି? ଏବେ ପ୍ରଶ୍ନ ହେଉଛି, କଣ ଗମ୍ଭୀର ଯିବେ କି ଏବଂ ତାଙ୍କ ସ୍ଥାନରେ କିଏ ହେବ ନୂଆ କୋଚ୍? କଣ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କୁ ହଟାଇବ ବିସିସିଆଇ? ନୂଆ କୋଚ୍ ଲିଷ୍ଟ ଧାଡ଼ିରେ ସାମିଲ ହୋଇଛି ପାଞ୍ଚଟି ବଡ଼ ନାମ। ଗୌତମ ଗମ୍ଭୀରଙ୍କର ବିସିସିଆଇ ସହିତ କଣ୍ଟ୍ରାକ୍ଟ 2027 ବିଶ୍ୱକପ୍ ପର୍ଯ୍ୟନ୍ତ ଅଛି। କିନ୍ତୁ ତାଙ୍କ କାର୍ଯ୍ୟକାଳରେ ଟେନ୍ୟୁର ସମୟରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଯେପରି ଚାଲିଛି, ତାହା ଦେଖିବା ପରେ ଲାଗୁଛି ଯେ ବିସିସିଆଇ ଶୀଘ୍ର ଗମ୍ଭୀରଙ୍କୁ ହଟାଇପାରେ। ଗୌତମ ଗମ୍ଭୀର ଜୁଲାଇ 2024ରେ ଟିମ୍ ଇଣ୍ଡିଆର କୋଚ୍ ପଦ ଗ୍ରହଣ କରିଥିଲେ। ସେତେବେଳେ ଶ୍ରୀଲଙ୍କା ଭାରତକୁ ଏକ ଦିନିଆ ସିରିଜରେ ହରାଇଥିଲା। ଯଦି ଗମ୍ଭୀର ଯାଆନ୍ତି, ତେବେ ତାଙ୍କ ସ୍ଥାନରେ କିଏ କୋଚ୍ ହୋଇପାରନ୍ତି? ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜରେ 3-0ରେ ଭାରତକୁ ଆସି ଟିମ୍ ଇଣ୍ଡିଆକୁ ହରାଇ ଚାଲିଗଲା। ସେମାନେ ଖେଳ ତିଆରି କରୁଥିଲେ ଏବଂ ଭାରତ ଏକଦମ ଶେଷ ହୋଇଗଲା। ଅଷ୍ଟ୍ରେଲିଆ ସହିତ ଟେଷ୍ଟ ସିରିଜ 3-1ରେ ଟିମ୍ ଇଣ୍ଡିଆ ହାରିଲା। ଅଷ୍ଟ୍ରେଲିଆ ଯାଇ ଗୌତମ ଗମ୍ଭୀରଙ୍କ କୋଚିଂରେ ସେଠାରେ ମଧ୍ୟ 3-1ରେ ହାରି ଫେରିଆସିଲା। ପୂର୍ବ ଦୁଇଟି ସିରିଜ ଯାହା ଏହାର ପୂର୍ବରୁ ହୋଇଥିଲା, ସେଇ ଦୁଇଟିରେ ଭାରତୀୟ ଟିମ୍ ଜିତି ଆସିଥିଲା। ଅଷ୍ଟ୍ରେଲିଆ ଓଡିଆଇ ସିରିଜ 2-1ରେ ଜିତିଥିଲା ଏବଂ ପରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ODI series ଖେଳିବାକୁ ଗଲା, ସେଠାରେ ମଧ୍ୟ 2-1ରେ ହାରିଲା। କେଉଁଠି ଅଛନ୍ତି ଗୌତମ ଗମ୍ଭୀର? ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜରେ 2-0ରେ ଧୋଇଦେଲା। ଥରେ ଏମିତି ଲାଗିଲା ଯେ ଆଉ ହେବ ନାହିଁ, ଯେଉଁଠାରେ 3-0ରେ ହାରିବା ନିଶ୍ଚିତ। କିନ୍ତୁ ଆଫ୍ରିକା ଆସିଲା ଏବଂ 2-0ରେ ବ୍ୟାଣ୍ଡ ବଜାଇ ଚାଲିଗଲା। ନ୍ୟୁଜିଲାଣ୍ଡ ଭାରତକୁ ଏକ ଦିନିଆ ସିରିଜରେ 2-1ରେ ହରାଇଲା ଏବଂ ଏବେ ନ୍ୟୁଜିଲାଣ୍ଡ ୱାନଡେ ସିରିଜ 2-1ରେ ହରାଇଦେଲେ। 2-1ରେ ଟିମ୍ ଇଣ୍ଡିଆକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଲେ। ଯଦି ଗୌତମ ଯାଆନ୍ତି, ତେବେ କିଏ ନୂଆ କୋଚ୍ ହେବେ? ସେଥିପାଇଁ ପାଞ୍ଚଟି ନାମ କୋଚ୍ ଲିଷ୍ଟ ଧାଡ଼ିରେ ସାମିଲ ହୋଇଛି। ଭିଏସ୍ଏସ୍ ଲକ୍ଷ୍ମଣ, ଏନସିଏ ବା ନ୍ୟାସନାଲ କ୍ରିକେଟ ଏକାଡେମୀର ମୁଖ୍ୟ। ସେ ପୁରାପୁରି ରେଡିମେଡ୍ ମ୍ୟାଟେରିଆଲ। କୋଚ୍ ହେବା ପାଇଁ ବହୁତ କାମର ମଣିଷ। ସେ ଖୁବ୍ ସମ୍ଭାଳିତ ମଣିଷ। କୌଣସି ଝଗଡ଼ା ଝିଞ୍ଝଟ ନାହିଁ, ଇଗୋର ଲଢ଼ାଇ ମଧ୍ୟ ନାହିଁ। ଟେଷ୍ଟରେ ମଧ୍ୟ ସେ ମହାନ ଖେଳାଳି ଥିଲେ। ତାଙ୍କର ଅନୁଭବ ମଧ୍ୟ ବହୁତ ଭଲ। ସନରାଇଜର୍ସ ହାଇଦ୍ରାବାଦ ସହିତ ମଧ୍ୟ ସେ କୋଚିଂ କରିସାରିଛନ୍ତି। ଟି20ର ଅନୁଭବ ମଧ୍ୟ ରହିଛି। ସେହିପରି ଏ ସମୟରେ ଭିଏସ୍ଏସ୍ ଲକ୍ଷ୍ମଣ ସବୁଠାରୁ ଭଲ କୋଚ୍ ଅପସନ ଭାବେ ଦେଖାଯାଉଛନ୍ତି। ଦ୍ୱିତୀୟ ଅପସନ ଆଶିଷ ନେହେରା, ଜିଟି ବା ଗୁଜରାଟ ଟାଇଟନ୍ସର କୋଚ୍। ଗତ 4 ବର୍ଷ ଧରି ଯେବେଠୁ ଗୁଜରାଟ ଟାଇଟନ୍ସ ଗଠିତ ହୋଇଛି, ସେବେଠୁ ଆଜି ପର୍ଯ୍ୟନ୍ତ ଆଶିଷ ନେହେରା ଗୁଜରାଟ ଟାଇଟନ୍ସର କୋଚ୍। ସେମାନଙ୍କୁ ଚାମ୍ପିୟନ ମଧ୍ୟ କରିସାରିଛନ୍ତି। ସେ ଥରେ ଫାଇନାଲରେ ମଧ୍ୟ ପହଞ୍ଚିଥିଲେ, ଥରେ ଟପ୍ 4ରେ ମଧ୍ୟ ପହଞ୍ଚିଛନ୍ତି। ଛୋଟ ଟେନ୍ୟୁରରେ ମଧ୍ୟ ଆଶିଷ ନେହେରା ମଜାକିଆ ଶୈଳୀରେ କାମ କରନ୍ତି। ଏହି ପରିସ୍ଥିତିରେ ଆଶିଷ ନେହେରା ଏକ ଭଲ ବିକଳ୍ପ ହୋଇପାରନ୍ତି। ସୌରଭ ଗାଙ୍ଗୁଲି, ପୂର୍ବତନ ଭାରତୀୟ କ୍ୟାପ୍ଟେନ। ତାଙ୍କ ନାମ ସେ ନିଜେ ନିଜ ପାଇଁ ବାଛିଥିଲେ। ସେ କହିଥିଲେ, ଯଦି ମତେ କୋଚ୍ କରିବାକୁ କୁହାଯାଏ, ତେବେ ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବର୍ତ୍ତମାନ ସମୟରେ ସେ ଦକ୍ଷିଣ ଆଫ୍ରିକାରେ ଦିଲ୍ଲୀ କ୍ୟାପିଟାଲ୍ସର ଏକ ଫ୍ରାଞ୍ଚାଇଜ ପ୍ରିଟୋରିଆ କ୍ୟାପିଟାଲ୍ସ ସହିତ ଜଡ଼ିତ ଅଛନ୍ତି। ସେଠାରେ ସେ କୋଚିଂ କରୁଛନ୍ତି। ସୌରଭ ଗାଙ୍ଗୁଲି ଜଣେ ଲେଜେଣ୍ଡ। ଯଦି ସେ ଇଣ୍ଡିଆନ ଟିମ୍କୁ ଆସନ୍ତି, ତେବେ ମଜା ଆସିଯିବ, ଅଲଗା ରୋମାଞ୍ଚ ସୃଷ୍ଟି ହେବ। ସେହିପରି ସୌରଭ ଗାଙ୍ଗୁଲି ମଧ୍ୟ ଏକ ବିକଳ୍ପ ହୋଇପାରନ୍ତି। ତାଙ୍କ ପରେ ରହିଛନ୍ତି ମହେନ୍ଦ୍ର ସିଂ ଧୋନି, ସବୁଠୁ ସଫଳ ଅଧିନାୟକ। ଧୋନିକୁ ନେଇ ସମସ୍ତେ ପାଗଳ। ସମସ୍ତେ ଚାହାନ୍ତି କି ଧୋନି ଆଉ ଗୋଟିଏ ଆଇପିଏଲ ଖେଳନ୍ତୁ। ତେଣୁ ଏମିତି ସ୍ଥିତିରେ ଧୋନିଙ୍କୁ ଟିମ୍ ଇଣ୍ଡିଆର କୋଚ୍ କରାଯାଇପାରିବ। ଧୋନିଙ୍କର ଖେଳାଳିମାନଙ୍କ ମଧ୍ୟରେ ସମ୍ମାନ ବହୁତ ଅଧିକ। ଧୋନି ମଧ୍ୟ ଖୁବ୍ ଶାନ୍ତ ମଣିଷ, କାମର ମଣିଷ। କାହା ସହିତ ଝଗଡ଼ା ମଧ୍ୟ କରନ୍ତି ନାହିଁ। କୌଣସି ପରିସ୍ଥିତିରେ ବି ସେ ଟିମ୍କୁ ଜିତାଇ ପାରନ୍ତି, ଯାହାଦ୍ୱାରା ଇଣ୍ଡିଆନ ଟିମ୍ରେ ସବୁକିଛି ଠିକ୍ ରହିବ। ଶେଷ ଅପସନରେ ଅଛନ୍ତି ବୀରେନ୍ଦ୍ର ସେହ୍ୱାଗ, ଯିଏ ଜଣେ ତୋଫାନି ବୋଲର। ବୀରୁ ଭାଇ ନିଜେ ଥରେ କହିଥିଲେ, ଯଦି ମତେ ସିଧାସଳଖ କୋଚ୍ ହେବାକୁ କୁହାଯାଏ, ତେବେ ମୁଁ ହେବି। ମୁଁ ନିଜେ ଆବେଦନ କରିବି ନାହିଁ, ନିଜର ବାୟୋଡାଟା ପଠାଇବି ନାହିଁ। ମତେ କୋଚ୍ କରିବାକୁ ଅଛି ତ ସିଧାସଳଖ କୋଚ୍ ବନାନ୍ତୁ, ମୁଁ ଟିମ୍ ଇଣ୍ଡିଆକୁ ଆସି ସମ୍ଭାଳି ନେବି। ସେ ବହୁତ ରିଲାକ୍ସ ମଣିଷ, ମଜାଳିଆ, ଖୋଲା ମନର ଲୋକ ଓ ଏକ ଭଲ ବିକଳ୍ପ। ଗୌତମ ଗମ୍ଭୀରଙ୍କ କାର୍ଯ୍ୟକାଳରେ ଟିମ୍ ଇଣ୍ଡିଆର ଅବସ୍ଥା ଖୁବ୍ ଖରାପ ହେଉଛି। ସେହିପରି ପରିସ୍ଥିତିରେ ଏବେ ଦେଖିବାକୁ ହେବ ଭାରତୀୟ ଟିମ୍ରେ ଏବେ ସବୁକିଛି ଠିକ୍ ରହୁଛି କି ନାହିଁ। ତେଣୁ ଏମିତି।
ସ୍ଥିତିରେ ଗୌତମ ଗମ୍ଭୀର ଯଦି ସେଠାରେ ସେ ଭଲ କରିଲେ ତେବେ ତାଙ୍କୁ କୋଚ୍ ପଦରେ ରଖାଯିବ, ନଚେତ୍ ତାଙ୍କୁ କୋଚ୍ ପଦବୀରୁ ବାହାର କରିଦିଆଯିବ। ତେବେ ଦେଖିବାକୁ ବାକି ରହିଲା, ଯଦି ଗୌତମ ଗମ୍ଭୀରଙ୍କୁ କୋଚ୍ ପଦବୀରୁ ହଟାଇ ଦିଆଯାଏ ତେବେ ତାଙ୍କ ସ୍ଥାନରେ କେଉଁ କୋଚ୍ ଟିମ୍କୁ ଆସିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।